ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ହେଉଛି 2025 ମସିହା ଅକ୍ଟୋବର ମାସ 9 ତାରିଖ, ସମୟ ସନ୍ଧ୍ୟା 7ଟା 10 ମିନିଟ୍ର। ତ ଆପଣମାନେ ଏଇ ଦିନର ସକାଳର ମିଲ୍କିଂ ଭିଡ଼ିଓ ଆପଣମାନେ ଦେଖିସାରିଥିବେ। ଯେଉଁମାନେ ଦେଖିନାହାନ୍ତି, ଆର ପୂର୍ବ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଏବଂ ଇଏ ହେଉଛି ସେଇ ଦିନର ରାତି ଭିଡ଼ିଓର, ଅର୍ଥାତ୍ ଅକ୍ଟୋବର ମାସ 9 ତାରିଖର ରାତି ସମୟର ଭିଡ଼ିଓ, ସମୟ 7ଟା 10 ପାଖାପାଖି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି କି ପୁରା ଦିନରେ ସକାଳ ଏବଂ ରାତି ମୋଟରେ ଆମ ଗାଈ କେତେ କ୍ଷୀର ଦେଉଛି। ତ ଗୋଟେ ଆପ୍ରୋକ୍ସିମେଟଲି ଆପଣମାନଙ୍କ ପାଖରେ ମୁଁ ଏଇଟା ଉପସ୍ଥାପନା କରିବାକୁ ଯାଉଛି। ତ ଯେମିତିକି ଆପଣ ସ୍କ୍ରିନ୍ରେ ଦେଖୁଥିବେ, ଜଣେ ଆସୁଛନ୍ତି, ଗୋପାଳ ଘରର ଜଣେ ଆସୁଛନ୍ତି, ମିଲ୍କିଂ କରିକି ସେ କ୍ଷୀର ନେଇଯାଉଛନ୍ତି। ଆମର ତ ପ୍ରାୟତଃ ଗ୍ଲାସ୍ ମାପରେ ହିଁ ଯାଉଛି, କିନ୍ତୁ ମୁଁ ଆପ୍ରୋକ୍ସିମେଟଲି 30 ଟଙ୍କା ହିସାବରେ ଆପଣ ଧରନ୍ତୁ କି ଲିଟର ପିଛା 30 ଟଙ୍କା ହିସାବରେ ସେ ନେଉଛନ୍ତି। ସେ ତାଙ୍କର ମିଲ୍କିଂ କରିକି ନେଉଛନ୍ତି ଏବଂ ଆମେ ଘର ପାଇଁ ମଧ୍ୟ କିଛି କ୍ଷୀର ରଖୁଛୁ ସେଥିରୁ, ବାକି କିଛି ସେ ନେଇଯାଉଛନ୍ତି। ତ ସେଇ ହିସାବରେ ଠିକ୍ଠାକ୍ ଅଛି, ଆମକୁ ବି ଏତେ ଟେନସନ୍ ପଡ଼ୁନି। ଆମେମାନେ ବିନା ଉପସ୍ଥିତିରେ ମଧ୍ୟ ସେ ଆସିକି ମିଲ୍କିଂ କରିକି ମଧ୍ୟ ନେଇକି ଯାଉଛନ୍ତି। ଏବଂ ଗାଈ ଆପଣଙ୍କୁ ୱିକ୍ ଲାଗୁଥିବ, ନିଶ୍ଚିତ ରୂପେ ୱିକ୍ ଅଛି, ମୁଁ ବି ଏଇଟା ସ୍ୱୀକାର କରୁଛି। ଗାଈ ମଧ୍ୟ ଝଡ଼ି ଯାଇଛି, ପୂର୍ବ ଚେହେରା ଗାଈର ଏପର୍ଯ୍ୟନ୍ତ ଜମା ବି ନାହିଁ। ଗାଈର ଆପଣମାନେ ଦେଖିପାରୁଥିବେ ଗୋଡ଼ରେ କେତେ ବଡ଼ ଆବୁଟେ ହେଇଛି। ତା ଶୋଇବା ବସିବାରେ ମଧ୍ୟ ତାକୁ କଷ୍ଟ ହେଉଛି। ତା ସହିତ ଖାଇବାରେ ଘାସ ସଫିସିଏଣ୍ଟ ଦିଆହେଉଛି, ଚୋକଡ଼ ମଧ୍ୟ ଦିଆହେଉଛି, ମକା ଗୁଣ୍ଡ ବି ଦେଉଛି ରାନ୍ଧିକି, ପିଡ଼ୁଆ ଦେଉଛି। ସେଥିପାଇଁ କ୍ଷୀରରେ ସିଏ ଠିକ୍ଠାକ୍ କରୁଛି। ମୁଁ ଆଶା କରିବି ଆଉ ମାସେ ଗଲେ ଗାଈ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯିବ, ତ କ୍ଷୀରରେ ଆଉ 1 ଲିଟରର ବୃଦ୍ଧି ମୋତେ ଦେଖିବାକୁ ମିଳିବ। ତ ଯାହା ବି ହେଉ, ସିଏ କହିକି ଦେଇଥିଲେ 10ରୁ 12 କହିଥିଲେ, ଆମ ଘରେ ଏବେ 8 ଲିଟର ପାଖାପାଖି କରୁଛି। ତ ଆଉ 2 ଲିଟର ବି ବେଶୀ ବଡ଼ କଥା ନୁହେଁ। ଗାଈର ମାନେ ହାଇଟ୍, ଲେନ୍ଥ ଆଉ ଦେଖିବାକୁ ଗଲେ ତ 10 ବି ଇଏ ଆ ପାଇଁ ବି ବେଶୀ ବଡ଼ କଥା ନୁହେଁ। ଆ ଖାଦ୍ୟ ନେଇକି 10 ବି କରିବା କଥା। ତ ଯାହା ବି ହେଉ, ସେ ଏବେ ଆମ ଘରେ ସେଟ୍ ହେଇଗଲାଣି, ଖୁସି ଲାଗୁଛି ଭାବିଲେ।
କମିଥିଲା।
ତା ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ତ ମୁଁ ଫେସ୍ କରୁଛି, ସେଇଟା ତ ମୋତେ ମାନିବାକୁ ପଡ଼ିବ। ଘରର ସଦସ୍ୟ ହିସାବରେ ତା'ର ମୁଁ ନିରାକରଣ କରୁଛି। ଏବଂ ଆପଣ ଯେଉଁ ଆବୁଟା ଦେଖୁଛନ୍ତି, ଦିନେ 2 ଦିନ ଭିତରେ ତା'ର ମଧ୍ୟ ତାକୁ କାଟିକି ତା'ର ସଫା କରାହେଇଯିବ। ଭିତରେ ଯାହା ବି ପାଣି, ପୂଜ, ରକ୍ତ ଯାହା ବି ଥିବ, ତାକୁ ମଧ୍ୟ ସଫା କରାଯିବ।
ତାର ସକାଳେ ଅଳ୍ପ ହେଲେ ପୁଣି ତାର ରାତିରେ ସେ ମେକଅପ୍ କରେ ବେବେଳେ ଦେଖ।
ଭିଡ଼ିଓରେ ସେମିତି କୌଣସି ବି ମୁଁ ଏଡ଼ିଟିଂ ବଗେରା କରିନାହିଁ। ଆପଣମାନଙ୍କ ପାଖରେ ଯାହା ସତ ସେଇଟା ହିଁ ଉପସ୍ଥାପନା କରିଛି। ତ ଆପଣମାନଙ୍କୁ ବୋରିଂ ଲାଗୁଥାଇପାରେ ଭିଡ଼ିଓଟା, ଯେହେତୁ ଏତେ ଲମ୍ବା ଅଛି ମିଲ୍କିଂ ଭିଡ଼ିଓ। ପ୍ରାୟ ଲୋକଙ୍କୁ ମିଲ୍କିଂ ଭିଡ଼ିଓ ଏତେ ପସନ୍ଦ ଆସିନଥାଏ। ଫିର୍ ବି ଆପଣମାନଙ୍କର ଯଦି ଇଚ୍ଛା ଥାଏ, ତାହେଲେ ଆପଣ ସ୍ପିଡ଼୍ ବଢ଼େଇକି ମଧ୍ୟ ଦେଖିପାରିବେ, ନହେଲେ ଆପଣ କାଟି କାଟି ମଧ୍ୟ ଦେଖିପାରିବେ। ଗାଈର ଯଦି ମୁଁ ଖାଦ୍ୟ ବିଷୟରେ ଅଳ୍ପ ଆପଣଙ୍କ ସହିତ କଥା ହେବି, ଖାଦ୍ୟରେ 3 ଟାଇମ୍ ଖାଦ୍ୟ ଦେଉଛି। ସକାଳେ ମିଲ୍କିଂ ପରେ ତାକୁ ଦାନା ଚୋକଡ଼ ହେରିକା ଗୋଳେଇକି ମାଣ୍ଡିଏ ଦେଇଦେଉଛି। ତାପରେ ଘାସ କୁଣ୍ଡରେ ପୁରା ପୂରେଇ ଦେଉଛି, ତାର ଖାଇ ପିଇକି ଶୋଉଛନ୍ତି। ଖରାବେଳ ସମୟ ପୂର୍ବରୁ ଗୁହାଳ ସଫା ହେଉଛି, ପୁଣି ସେମିତି ଆମର ଦାନା ଚୋକଡ଼ ହେରିକା ଗୋଳା ହେଇଯାଉଛି, ମାଣ୍ଡିଏ ପେଇ ଦେଉଛୁ, ଘାସ ହେରିକା ଥୁଆ ହେଇଯାଉଛି। ଛଣ ଅଳ୍ପ ଯଦି ଗୋଳେଇଲୁ ଗୋଳେଇଲୁ, ନହେଲେ ଘାସ ସଫିସିଏଣ୍ଟ ଥିଲେ ଘାସ ହିଁ ଖାଉଛନ୍ତି।
ବାପା ନଥିଲା ବେଳେ
ପୁଣି ସନ୍ଧ୍ୟାବେଳେ ମିଲ୍କିଂ ସରିବ, ପୁଣି ଘାସ ଦେଇଦେବ ଏବଂ ରାତିରେ ଶୋଇବା ପୂର୍ବରୁ ଛଣ 2-3 ବିଡ଼ା ପକାଇଦେବ। ବାସ୍, ଏତିକିରେ ହିଁ ସେ କ୍ଷୀର କରୁଛି। ତ ଖର୍ଚ୍ଚ ହିସାବରେ ଯଦି ଦେଖିବି, ଦିନକୁ ମୋର ତା ପିଛରେ 150 ଟଙ୍କା ଖର୍ଚ୍ଚ ହେଉଛି। ଆଉ ବାକି କ୍ଷୀର ହିସାବରେ ଯାହା ଆସୁଛି, ଏବେ ତ ପ୍ରଫିଟ୍ ଆ କତିରୁ ମୁଁ ପାଇନାହିଁ। ଆଗକୁ ଆଶା ଅଛି। ଘରର ସଦସ୍ୟ ହିସାବରେ ପାଳୁଛି, ଅଳ୍ପ ଟିକେ କ୍ଷୀର ଖାଉଛି, ତା ଖାଇବା ଖର୍ଚ୍ଚରେ ସିଏ ତ ଚଳିଯାଉଛି କ୍ଷୀର ଖର୍ଚ୍ଚରେ। ଏବଂ ଆପଣ ଅଣ୍ଡିରା ବାଛୁରୀ, ମୁଁ ମଧ୍ୟ କହିଥିଲି ଅଣ୍ଡିରା ବାଛୁରୀ ଏତେ କ୍ଷୀର ପେଇ ପାରୁନା, ତାପରେ ବି ଆପଣ ଆମ ବାଛୁରୀର ଦେଖିବେ ହେଲ୍ଥ ଭଲ ଅଛି। ଅଣ୍ଡିରା ବାଛୁରୀ ହିସାବରେ ମୁଁ ତାକୁ ଭଲସେ ପାଳୁଛି, ଯେମିତିକି ଛୋଟବେଳୁ ସେ ଟିକେ ହେଲ୍ଦି ବୋନ୍ ଷ୍ଟ୍ରକ୍ଚର ଜନ୍ମ ନେଇଥିଲା, ତା ବଡି ଯେମିତି ମେଣ୍ଟେନ୍ ହେଇପାରିବ। ମୋ ବାପା ଆକ୍ଚୁଆଲି ବହୁତ ଗାଈ ଗୋରୁଙ୍କର ସଉକ, ଗାଈ ଗୋରୁଙ୍କୁ ଆକ୍ଚୁଆଲି ପୁଅ ଝିଅ ଭଳି ପାଳନ୍ତି। ରାତି ଦିନ ତାରି ଭିତରେ ବସିଥିବେ, ତାଙ୍କୁ ଆଉଁସୁଥିବେ।
ସେଟା ଗୋଟେ ବଳି ଥିଲା।
ତାଙ୍କର ଯଦି କିଛି ହେଇଗଲା, ବାପାଙ୍କୁ ମଧ୍ୟ ନିଦ ହେବନି। ଏବେ ଆମ ସାନ ଗାଈଟି ଛୁଆ ଦେବାର ଅଛି, ବାପା ରାତିରେ 10 ଥର ଉଠୁଛନ୍ତି, ଦେଖୁଛନ୍ତି। ତ ଇଏ ଗୋଟେ ହେଉଛି ଗାଈ ଆଉ ମଣିଷ ଭିତରେ ଆମର ଗୋଟେ ଭଲ ପାଇବା।
ଏଇ ଗାଈ ରଖିଛୁ ବୋଲି ଆମେ କୁଆଡ଼େ ଟିକେ ବି ବୁଲିବାକୁ ଯାଇପାରୁନା। ତାପରେ ବି ଆମର ଆକ୍ଚୁଆଲି ପ୍ରକୃତରେ ଶାନ୍ତି ଆମର ଏଇ ଗୁହାଳ। ଯୁଆଡ଼େ ଆସିଥାଉ ଟିକେ ବୁଲିବାକୁ ପଳାଉ, ଦେଖିବା ଆମର ଦୁଇଟା ଗାଈ ସୁରକ୍ଷିତ ଅଛନ୍ତି ନା ନାହିଁ, ଠିକ୍ସେ ଖାଇକି ପାକୁଳି ମାରୁଛନ୍ତି କି ନାହିଁ। ତ ଏଇଆ ହିଁ କଥା। ଆଉ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ପୂର୍ବ ଭିଡ଼ିଓରେ କ୍ଷୀର ମିଲ୍କିଂ ଏବଂ ପର ଭିଡ଼ିଓର, ମାନେ ସେଇ ଦିନର ରାତି ଭିଡ଼ିଓର ମିଲ୍କିଂ। ଆପଣମାନଙ୍କ କିଛି ତ ଆପଣଙ୍କୁ ଫରକ ଲାଗୁଥିବ। ମୋ ତ ମାପି ସାରିଛି, ଆକ୍ଚୁଆଲି କ୍ଷୀର ସକାଳ ଅପେକ୍ଷା ରାତିରେ ଅଧିକ ଅଛି। ଏବଂ ସେଟା ଗାଈ ଉପରେ ଡିପେଣ୍ଡ କରୁଛି ଖାଇବା, ସେ କେମିତି ଖାଇକି ଶୋଇକି ପାକୁଳି ମାରିଛି, ସେଇ ଅନୁସାରେ ତା'ର କ୍ଷୀର ହିଁ ଝରିବ। ତ ଆପଣମାନେ ଦେଖନ୍ତୁ ଏବଂ ଅନୁମାନ କରନ୍ତୁ, ଆମର ପାଖାପାଖି 7 ଲିଟରର ବାଲ୍ଟି ହେବ। ଆପଣମାନେ ଅନୁମାନ କରିପାରୁଥିବେ ମୁଁ ମିଛ କହୁଛି କି ସତ କହୁଛି ବାଲ୍ଟିର ହାଇଟ୍ ହିସାବରେ ଏବଂ ବାଲ୍ଟିରେ କେତେ କ୍ଷୀର ଥିବ। ଫେଣ ତ ଉପରେ ଅଳ୍ପ ଟିକେ ଥିବ, ଆପଣ ସେଟା ତ ମାନିବାକୁ ପଡ଼ିବ। ତାପରେ ବି ଆପଣମାନଙ୍କୁ ଗୋଟେ ଅନୁମାନ କରିବାକୁ ପଡ଼ିବ କି ବାଲ୍ଟିରେ ଆକ୍ଚୁଆଲି କେତେ କ୍ଷୀର ଅଛି। ଏବଂ ସାନ ଗାଈଟି ଆଉ 2-4 ଦିନ ବୋଧେ ନେବ, 2 ଦିନ ବୋଧେ ମ୍ୟାକ୍ସିମମ୍ ନେବ, ଆଉ ନେବନି ବୋଧେ। ଆଉ ଗୋଟେ ଦିନ ପରେ ବୋଧେ ଛୁଆକୁ ଦେଖିବାକୁ ମିଳିବ, ତାର ମଧ୍ୟ ମିଲ୍କିଂ ହେବ। ତ ଡବଲ୍ କ୍ଷୀର ହେଲେ ଆହୁରି ମଧ୍ୟ ଅଧିକ କ୍ଷୀର ଆମକୁ ପାଇବୁ। ଆଜିକୁ ପ୍ରାୟ 25 ଦିନ ହେବ ତ ଗାଈ ଛୁଆ ଦେଇସାରିଲାଣି। ତ ସେଇ ହିସାବରେ ଆପଣ ବାଲ୍ଟିର ହାଇଟ୍ ହିସାବରେ ଆପଣ ଅନୁମାନ କରନ୍ତୁ କି ବାଲ୍ଟିରେ କେତେ କ୍ଷୀର ଥିବ ଏବଂ କମେଣ୍ଟରେ ଜଣାନ୍ତୁ।